ଆଜି ଆମେ ପଢ଼ିବା ଅପ୍ରକୃତ ଭଗ୍ନାଂଶକୁ କିପରି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଏବଂ ମିଶ୍ର ଭଗ୍ନାଂଶକୁ ଆମେ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ମୁଁ ଏଠି କିଛି ଉଦାହରଣ ନେଇଯାଇଛି, ଯେମିତି ମୋର ଅପ୍ରକୃତ ଭଗ୍ନାଂଶ କ'ଣ 8/3, ସେଇଟାକୁ ଦେଖ ମୁଁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିଛି। ତ ଏଇଟା ମୋର କ'ଣ ମିଶ୍ର ଭଗ୍ନାଂଶ 2.2/3। ତ ମୁଁ ଏଠି କ'ଣ କରିଛି, 8କୁ କ'ଣ କରିଛି, 3 ସହିତ ହରି ଦେଇଛି। ତ ଏଇଟା କେତେ ହେଲା, 3 ଦୁଗୁଣା 6। ତ 8 6 ଗଲେ କେତେ, ଭାଗ ଶେଷରେ ମୋର 2 ବଳିଛି। ତ ଆମେ ଏଇଟା କେମିତି ପରିଣତ କରିବା? ତ ଆମେ ପ୍ରଥମେ କ'ଣ କରିବା, ହରରେ ଯାହା ଅଛି ସେଇଟାକୁ ପ୍ରଥମେ ଲେଖିବା। ତ ଦେଖ ହରରେ 3 ଥିଲା, ମୁଁ 3 ଲେଖିଦେଲି। ତ ଭାଗଫଳ ଯାହା ବାହାରିବ ସେଇଟାକୁ ଆମେ ସାଇଡ଼୍ରେ ସବୁବେଳେ ଲେଖିବା ଏବଂ ଭାଗଶେଷ ମିନ୍ସ ତଳେ ଯାହା ଆମର ଭାଗ ବଳିଲା, ଭାଗ ଶେଷ ରହିଲା, ସେଇଟାକୁ ଆମେ ସବୁବେଳେ କ'ଣ କରିବା, ଉପରେ ଲେଖିବା। ତ ଏଇଟା ମୋର ଦେଖିଲ 8/3କୁ ଆମେ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କଲେ। ଚାଲନ୍ତୁ ମୁଁ ଆଉ ଗୋଟେ ଉଦାହରଣ ନେଇଯାଇଛି, ତ ବୁଝିବାକୁ ସହଜ ହେବ। ତ 18/4କୁ ଆମେ ଦେଖିବା, ଚାଲ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ଦେଖ 18, ତ 4 ଚଉ 16, ତ 2 ବଳିଲା। ତ ମୁଁ ତଳ ସଂଖ୍ୟାଟାକୁ ସବୁବେଳେ କ'ଣ କଲି, ଉପରେ ଲେଖିଲି, ଆଉ ପ୍ରଥମରୁ ଯାହା ତଳେ ଥିଲା ସେଇଟାକୁ ମୁଁ ତଳେ ହିଁ ଲେଖିଛି, ହରରେ ଯାହା ଥିଲା ସେଇଟା ହରରେ ହିଁ ଅଛି। ତ ଏଠି କ'ଣ ହେଇଗଲା, ଆଉ ସାଇଡ଼୍ ସଂଖ୍ୟା କେତେ ବାହାରିଛି, ମାନେ ଭାଗଫଳ କେତେ ବାହାରିଛି, 4 ବାହାରିଛି ନା। ତ 4କୁ ମୁଁ ଦେଖ ସାଇଡ଼୍ରେ ଲେଖିଲି। ତ ଏଇଟା କ'ଣ ହେଇଗଲା, 4 ଚଉ 16 ମିଶାଣ 2 ମାନେ 18, 18/4 ହେଇଗଲା ନା ନାହିଁ। ତ ଏଇ ସେମ୍ ସଂଖ୍ୟାକୁ ମୁଁ କ'ଣ କରିଛି, ଏଠି ମଧ୍ୟ ନେଇଯାଇଛି, ଯାହାକି ଆପଣ ବୁଝିବାକୁ ସହଜ ହେବ। ଏ ମିଶ୍ର ଭଗ୍ନାଂଶରୁ କିପରି ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ସେ ସେମ୍ ଉଦାହରଣ ନେଇକି ମୁଁ ବୁଝେଇଛି, ଯେଉଁଟା ଆପଣମାନେ ଏଠି କ୍ଲିଅରଲି ବୁଝିପାରିବେ। ତ ଦେଖ, ତ ପ୍ରଥମେ ମୁଁ କ'ଣ କରିଛି, ଏଇଟା ଅଲଗା ସଂଖ୍ୟାଟା, ତ 2.4/3କୁ ମୁଁ କ'ଣ କରିଛି, କେମିତି ଅପ୍ରକୃତ ଭଗ୍ନାଂଶରେ କରିଛି। ତ ଏଇଠି କ'ଣ କରିବା, ତ ତଳ ସଂଖ୍ୟାକୁ ସାଇଡ଼୍ ସଂଖ୍ୟାକୁ ପ୍ରଥମେ ଆମେ ଗୁଣିବା। 2 3 କେତେ, 6, 6ରେ 4 ମିଶିଲେ କେତେ, 10। ତ 10କୁ 10 ରହିଲା, ଆଉ ତଳେ ଯାହା ଥିବ, ହରରେ ଯାହା ଥିବ ସେଇଟାକୁ ସବୁବେଳେ ଆମେ ସେ ହରରେ ହିଁ ରଖିବା। ତ ଏଇ ସେମ୍ ସଂଖ୍ୟାକୁ ଦେଖ ମୁଁ ଏଠାରେ ନେଇଯାଇଛି, ତ 2.2/3। ତ ଆମେ କେତେବେଳେ 2.2, ଦେଖ 8/3କୁ ଆମେ ମିଶ୍ରରେ ଯେତେବେଳେ ପରିଣତ କଲେ ସେତେବେଳେ କ'ଣ ବାହାରିଲା, 2.2/3 ନା। ତ ଏଇ ମିଶ୍ରଟାକୁ ଏବେ ଆମେ କ'ଣ କରିବା, ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ଦେଖ କେମିତି ପରିଣତ କରାଯାଏ। ତ କ'ଣ କରାଯାଏ, ଏଇ ସଂଖ୍ୟାକୁ ଏଇ ସଂଖ୍ୟା ସହିତ ଗୁଣାଯାଏ, ତଳ ସଂଖ୍ୟାକୁ ସାଇଡ଼୍ ସଂଖ୍ୟା ସହିତ ଗୁଣାଯାଏ, ଆଉ ସବୁବେଳେ ହରରେ ଯାହା ଥାଏ ସେଇଟାକୁ ଆମେ ପ୍ରଥମେ ଲେଖିଦେବା। ତ 3 ଥିଲା ତ 3 ଲେଖିଦେଲି ନା, ତ କେତେ ହେଲା, 3 2 ଗୁଣା 6 ମିଶାଣ 2, 6ରେ 2 ମିଶିଲେ କେତେ, 8। ତ 8/3 ମୋର ହେଇଗଲା। ତାପରେ ଏଇ ସଂଖ୍ୟା ଦେଖ ଆମେ 18/4 କଲେ ଯେ ମିଶ୍ରରେ କେତେ ପାଇଲେ, 4.2/4 ନା। ତ ଏଠିରୁ ମୁଁ ଏବେ ଏଠିକି ଆସିବି, ମାନେ ମିଶ୍ର ଭଗ୍ନାଂଶରୁ ମୁଁ ଅପ୍ରକୃତ ଭଗ୍ନାଂଶକୁ ଆସିବି। ତ ମୁଁ କ'ଣ କରିବି, 4 ଚଉ 16 ଆଉ ମିଶାଣ 2, ତ କେତେ ହେଇଗଲା, 18, 18/4। ଆଉ ତଳେ ହରରେ ଯାହା ଥିବ ସେଇଟାକୁ ଆପଣମାନେ ସବୁବେଳେ ହରରେ ହିଁ ରଖିବେ। ଆଶା କରୁଛି ଆପଣମାନେ କିପରି ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ଏବଂ ଅପ୍ରକୃତକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଶିଖି ଯାଇଥିବେ।